ଆଜି ରାୟଗଡ଼ା ଜିଲ୍ଲାର ଜେକେପୁର ସହରର ସାଇ ମନ୍ଦିର ସମ୍ମୁଖରେ ଏକ ଦୁର୍ଘଟଣା ଘଟିଯାଇଛି। ଜେକେପୁରର ସାଇ ମନ୍ଦିର ସମ୍ମୁଖରେ ଏକ ମାଲବୋଝେଇ ଟ୍ରକ୍ ପାର୍କିଂ ହୋଇଥିଲା, ଯାହାର ନମ୍ବର OR 150F 9239 ଓ ପଛଆଡ଼ୁ ଏକ ସ୍କୁଟି ଆସୁଥିଲା, ଯାହାର ନମ୍ବର OT 18P 6928। Truck ଚାଳକ କହିବା ଅନୁଯାୟୀ ସେ ମତ ଦେଇଛନ୍ତି କି ମୋ ଗାଡ଼ିର ଲେଫ୍ଟ ସାଇଡ୍ ମିରର ନଥିବା ହେତୁ ମୁଁ କିଛି ଦେଖିପାରିଲି ନାହିଁ, ଯାହାଦ୍ୱାରା କି ଦୁର୍ଘଟଣା ଘଟିଗଲା। ସେ ସମୟରେ ଯାତାୟାତ କରୁଥିବା ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସ୍କୁଟି ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାର ପରବର୍ତ୍ତୀ ସମୟରେ ସ୍ଥାନୀୟ ଚାନ୍ଦିଲି ଥାନା ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସି ଟ୍ରକକୁ ଜବତ କରି ଥାନାକୁ ନେଇଯାଇଥିଲେ ଘଟଣାର ତଦନ୍ତ କରିବା ପାଇଁ, କେଉଁ କାରଣରୁ ଏ ଘଟଣାଟି ଘଟିଛି। ରାୟଗଡ଼ା ଜିଲ୍ଲାରୁ କୋଲନରା ବ୍ଲକ ପ୍ରତିନିଧି ମହେନ୍ଦ୍ର କନ୍ତପାଣିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
କ'ଣ ହେଇଛି? ଏ ଗାଡ଼ି ଯେଉଁ ଡ୍ରେନ୍ ଭିତରେ ପଡ଼ିଛି, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଏ ଟ୍ରକ୍ ବାଲା ମୋତେ ଗାଡ଼ି ଲଗେଇଦେଲା ଆଗରେ ଆସିକି, ପଛ ଆଡ଼ରୁ ଆସିକି।
ଗାଡ଼ିଟା ପାର୍କିଂ କରିଥିଲେ ନା କେମିତି କ'ଣ?
ପାର୍କିଂ ନାହିଁ, ସେ ଅଲରେଡ଼ି ଆଗରେ ଟିକେ ଆଗରେ ଏଇ ଯୋଉ ଗୋଟେ ଦେଖାଯାଉଛି ଆଗରେ ସାନ ପିକଅପ୍ ଗାଡ଼ିଟା, ସେଇ ପାଖରେ ତା ଗାଡ଼ି ଛିଡ଼ା ହେଇଥିଲା। ଛିଡ଼ା ହେଇଥିବା ସମୟରେ ଟିକେ ମାନେ ଗୋଟେ ଗାଡ଼ି ଗଲାବେଳେ ରାସ୍ତା ଥିଲା, ମୁଁ ସିଆଡ଼େ ଟିକେ କ୍ରସ୍ କରିକି ସ୍ଲୋ କରିକି ଗୋଡ଼ ମାଡ଼ିକି ଯାଉଥିଲି। ତାକୁ ପାସ୍ କରି ସାରିଲା ପରେ ମୋତେ ଆଣିକିରି ପଛକାନି ଲଗେଇ ଦେଇଛି।
ଆପଣ କୋଉଠିକି ଯାଉଥିଲେ?
ମୁଁ କୋଲନରାରୁ ରାୟଗଡ଼ା ଘରକୁ ଯାଉଛି।
କଲନରା ରାୟଗଡ଼ା ଯାଉଥିଲେ। ଇଏ ଟ୍ରକଟା ଆପଣଙ୍କୁ ବ୍ୟାକ୍ କରି ଲଗେଇଛି ନା ଏଠି ଷ୍ଟାଣ୍ଡ?
କରି ନାହିଁ, ସାମ୍ନାରେ ଲଗେଇ ଦେଇଛି।
ଆଚ୍ଛା।
ସାମ୍ନାରେ ଲଗେଇଛ।
ନାଇଁ, ବ୍ୟାକ୍ କରି ଲଗେଇଲି କି କୁହ ବୋଲେ, ମାନେ ଅଧା ଦୂର ରଖିଥିଲି ଗାଡ଼ି ଯିବା ପାଇଁ ମତେ କରି ସାଇଡ଼୍ ରଖିଥିଲି ଗାଡ଼ି।
ଆଚ୍ଛା, ଗାଡ଼ି ତାହେଲେ ପାର୍କିଂ ହେଇଥିଲା?
ନା, ପାର୍କିଂ ହେଇନି ଗାଡ଼ି।
ଆପଣ ରନିଂରେ ଥିଲେ କି?
ରନିଂରେ ଥିଲି, ତାପରେ ସାଇଡ଼୍ କଲି, ଲେଫ୍ଟ ସାଇଡ଼୍।
ଆଚ୍ଛା, ଗାଡ଼ି କ'ଣ ମାଲ ବୋଝେଇ ଅଛି ନା ଏମିତି ଏମ୍ଟି ଗାଡ଼ି ଅଛି?
କିଛି ନା, ଖାଲି ଗାଡ଼ି।
ଆଚ୍ଛା, ଆପଣଙ୍କ ପରିଚୟ ଟିକେ କହିବେ?
ମୋ ଗାଁ ଶଙ୍କରଡ଼ା।
ଶଙ୍କରଡ଼ା। ଆପଣଙ୍କ ନାଁ କହିବେ?
ଡ୍ରାଇଭର।
ଆଜ୍ଞା।
ବୁଲକା ଗୌଡ଼।
ଠିକ୍ ଅଛି।
ମୁଁ ଆସିଲି ଟିକେ, ଏଠି ଦୁଇଟା ଗାଡ଼ି ଛିଡ଼ା ହେଇଛି। ଦୁଇଟା ଗାଡ଼ି ପରେ ଲେଫ୍ଟ ସାଇଡ଼୍ କାଟିକିନା ନେବି ବୋଲି କହିଲି। ବୋଲେ ମୋ ଗାଡ଼ିରେ ମିରର ନାହିଁ କି ଇଣ୍ଡିକେଟର ନାହିଁ, ତ କ'ଣ କରିବି? ଲେଫ୍ଟ ସାଇଡ଼୍ କାଟିକି ନେବି ନା କ'ଣ କରିବି କୁହ?
ନାଇଁ, ଆପଣ ମେନ୍ ରୋଡ଼ରେ ଯେତେବେଳେ ଯାଉଛନ୍ତି, ଆପଣଙ୍କର ଗାଡ଼ିର ଯେଉଁ ସମସ୍ୟା ରହିଛି, ଆପଣ ହାଇୱେ ଉପରେ ଯାଉଛନ୍ତି ମାନେ ଲେଫ୍ଟ ସାଇଡ଼୍ ମିରର ଲଗାଇବା ଦରକାର ନା?
ଲେଫ୍ଟ ସାଇଡ଼୍ ମିରର କହିଲି, ମାଲିକକୁ ବି କହିଲି, ଲେଫ୍ଟ ସାଇଡ଼୍ ମିରର ଲଗେଇ ଦିଅ।
ମାଲିକକୁ କହିଲା ପରେ ବି ସିଏ ଆପଣଙ୍କର ଯେଉଁ ଗାଡ଼ିର ଯେଉଁ ପ୍ରୋବ୍ଲେମ୍ ଅଛି ସିଏ କରିନାହିଁ ତାହେଲେ?
ଗାଡ଼ିର ପ୍ରୋବ୍ଲେମ୍।
ଦେଖନ୍ତୁ, ଆପଣଙ୍କର ଯଦି ଯେଉଁ ମିରର ଯଦି ଥାନ୍ତା, ତାହେଲେ ଆପଣଙ୍କର ଏ ପ୍ରୋବ୍ଲେମ୍ ସମସ୍ୟା ହେଇନଥାନ୍ତା।
ହଁ।
ବହୁତ ଧନ୍ୟବାଦ।